ସତରେ କ'ଣ ବିବାହ ଜନ୍ମ ଜନ୍ମର ସମ୍ପର୍କ? ୟାର ଉତ୍ତର ବୋଧେ ନା ହେବ। କାରଣ ଆଜିକାଲିର ବାହାଘର ଯୁବପିଢିଙ୍କ ପାଇଁ ଖେଳଘର ପାଲଟି ଯାଇଛି ଯେମିତି। ନିକଟରେ ବାହାଘରକୁ ନେଇ ଏକ ଏମିତି ମାମଲା ଆସିଛି ଉତ୍ତରପ୍ରଦେଶରୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାତିରେ ବାହାଘର ହେବା ପରେ ସକାଳୁ ସମ୍ପର୍କ ଭାଙ୍ଗିଯାଇଛି। କାରଣ କନ୍ୟାର କହିବା କଥା, ବୁଢ଼ା ବର ସହ ଯିବିନି। ଉତ୍ତରପ୍ରଦେଶର ବାରାଣସୀ ଅଞ୍ଚଳରେ ବିବାହର କିଛି ସମୟ ପରେ କନ୍ୟା ବୈବାହିକ ସମ୍ପର୍କକୁ ଭାଙ୍ଗି ଦେଇଛି। ଖବର ମୁତାବକ, ଗତ ରବିବାର ଦିନ କାଦିଫୁ ଖୁର୍ଦ ଗାଁର ଚୌହାନ ବସ୍ତିରେ ଏକ ବିବାହ ହୋଇଥିଲା। ବାରାଣସୀ ସହରର ସଙ୍କଟମୋଚନ ଅଞ୍ଚଳରୁ ଚୌହାନ ବସ୍ତିକୁ ବରଯାତ୍ରୀ ଆସିଥିଲା ଏବଂ ଜୟମାଲା ପରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ବିଧିବିଧାନ ଅନୁସାରେ କନ୍ୟା ମଥାରେ ବର ସିନ୍ଦୁର ମଧ୍ୟ ପିନ୍ଧାଇଥିଲେ। ଏଥିସହିତ ବର କନ୍ୟା 7 ଫେରା ମଧ୍ୟ ନେଇଥିଲେ। ବିବାହର ସମସ୍ତ ରୀତିନୀତି ସଠିକ୍ ଭାବରେ ହୋଇଥିଲା। ସୋମବାର ସକାଳୁ କନ୍ୟାର ବିଦାୟୀ ହେବାର ଥିଲା। ଏହି ସମୟରେ କନ୍ୟା ଶାଶୁଘର ଯିବାକୁ ସିଧାସଳଖ ମନା କରିଦେଇଥିଲେ। ତାଙ୍କର କହିବା ଅନୁସାରେ ବରର ବୟସ ଅଧିକା ହୋଇଯାଇଥିଲା। ଏହାପରେ ଉଭୟ ପକ୍ଷର ଲୋକଙ୍କ ଉପସ୍ଥିତିରେ ପଞ୍ଚାୟତ ବସିଲା। ଏପରିକି ଘଟଣାଟି ଚୌବେପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲା। କିନ୍ତୁ କନ୍ୟାକୁ କେହି ବୁଝାଇ ପାରିନଥିଲେ ଏବଂ କନ୍ୟାର ଜିଦ୍ ଆଗରେ ସମସ୍ତେ ହାର ମାନିଥିଲେ। ଅଳ୍ପ ସମୟ ମଧ୍ୟରେ ଏହି ବିବାହ ଭାଙ୍ଗି ଯାଇଥିଲା ଏବଂ ରାତିକ ପାଇଁ ସ୍ୱାମୀ ହୋଇଥିବା ବରକୁ କନ୍ୟା ବିନା ଖାଲି ହାତରେ ଫେରିବାକୁ ପଡ଼ିଥିଲା। Bureau report, Odisha Reporter.